ଏବେ ଥଣ୍ଡା ଦିନରେ ଫୁଲକୋବି ବହୁତ ଫ୍ରେଶ୍ ପରିବା ଆସିଥାଏ, ବହୁତ ସଫ୍ଟ ଥାଏ, ଟେଷ୍ଟି ଥାଏ। ମୁଁ ଫୁଲକୋବିରେ ଆଜି ଗୋଟେ ବଢ଼ିଆ ଭଜା ବନେଇ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ, ତେଲ ମସଲା କମ୍ରେ। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଥିରେ ନେଇଛି ଫୁଲକୋବି ଅଧା କିଲୋ ନେଇଛି, ତାକୁ ଧୋଇକି ପୁରା ସଫା କରିଦେଇଛି। ତାକୁ ଦେଖନ୍ତୁ, ମୁଁ ଏତିକି ସାଇଜ୍ କରିଛି, ବେଶୀ ଛୋଟ ନାହିଁ କି ବଡ଼ ନାହିଁ, ଏମିତି ହିଁ ବନେଇଛି। ତାପରେ ମୁଁ ନେଇଛି ଏଥିରେ ଆଳୁ ନେଇଛି, ଆଳୁ 5-6ଟା ନେଇଛି। ଆଳୁଟାକୁ ବି ସେମିତି ଲମ୍ବା ଲମ୍ବା କରି ମୁଁ କାଟି ଦେଇଛି। ଆଳୁର ଚୋପା ବାହାର କରି ଏମିତି କାଟି ଦେଇଛି। ଫୁଲକୋବି ଆଳୁ ସବୁ କାଟିଦେଲି। ଟମାଟୋ ନେଇଛି 2ଟା, ଟମାଟୋ ବି ଦୁଇ ଦୁଇ ପିସ୍ ମାନେ ଲମ୍ବା ଲମ୍ବା କରି ହିଁ କାଟି ଦେଇଛି। ଏବେ ମୋର କାଟିବା ରେଡ଼ି ହେଇଗଲା। ଏବେ ବନେଇବା ଷ୍ଟାର୍ଟ କରିବା। କଡ଼େଇ ବସେଇ ଦେଲିଣି, କଡ଼େଇ ବି ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ଆପଣ ସୋରିଷ ତେଲରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ରିଫାଇନ୍ ତେଲରେ ପୁରା ମସଲାଟା ଲାଗେନି, କିନ୍ତୁ ସୋରିଷ ତେଲରେ ସବୁ ମସଲାକୁ ପରିବା ବଢ଼ିଆ ଲାଗିକି ଥାଏ, ବହୁତ ଟେଷ୍ଟ ଥାଏ। ତାପରେ ମୁଁ ଏଥିରେ ସୋରିଷ ତେଲ ଟିକେ ଅଧିକ କରି ଟିକେ ନେଇଥିଲେ ବହୁତ ବଢ଼ିଆ ଲାଗିବ। ତାପରେ ସୋରିଷ ଆଉ ଜିରା ଟିକେ ଫୁଟାଣ ପାଇଁ ଦେଇଦେଲି ଏଥିରେ। ଏଇଟା ଏବେ ଫୁଟିବାକୁ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସୁଛି। ତାପରେ ମୁଁ ଏଥିରେ ନେଇଛି ପିଆଜ 3ଟା ନେଇଛି, ତାକୁ ପୁରା ଲମ୍ବା ଲମ୍ବା କରି କାଟି ଦେଇଛି। ପିଆଜ ଟିକେ ଅଧିକ ଦେଇଥିଲେ ବହୁତ ବଢ଼ିଆ ଲାଗିବ। ମୁଁ 3ଟା ପିଆଜ ଦେଇଛି। ମୁଁ ଏବେ ଫୁଟିଗଲାଣି, ମୁଁ ଏଥିରେ ଦେଇଦେଉଛି ପିଆଜଟାକୁ। ଶୀତ ଦିନର ପରିବା ଯେମିତି ବନେଇଲେ ବି ସବୁ ଟେଷ୍ଟ ଆସିଥାଏ। ମୁଁ ଏବେ ପିଆଜ ଦେଇଦେଲି। ପିଆଜଟାକୁ ପୁରା ରୋଷ୍ଟ କରିବେନି, ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ ହିଁ ଭାଜିବେ। ବେଶୀ ଭାଜିଲେ ମୁଡ଼ି ମୁଡ଼ି ହେଇଯାଏ, ଟିକେ କଞ୍ଚା ସ୍ମେଲ୍ଟା ଗଲେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, କଞ୍ଚା ସ୍ମେଲ୍ ବି ପଳେଇଲାଣି, ଏବେ ଟିକେ ଅଧା ଭାଜି ହେଇ ଆସିଲାଣି। ମୁଁ ଏଥିରେ ଫୁଲକୋବି ଯାକ ଏଥିରେ ସବୁ ଦେଇଦେଉଛି। ଏଥିରେ ତାକୁ ଏବେ ପାଣି ଦେବାନି ଜମା ବି, ଏବେ ଖାଲି ଭାଜିବା ଟିକେ ତେଲରେ। ଆଉ ଜଲ୍ଦି ବି ଭାଜି ହେଇଯିବ, ଏତେ ସଫ୍ଟ ପରିବା ଏବେ ଅଛି ଥଣ୍ଡା ଦିନର। ଏଇଟା ଟିକେ ଭାଜିବାକୁ ଦେଇଦେଉଛି ଏଥର। ଆଳୁ ହେଲେ ଏଥିରେ ଦେଇଦେଉଛି। ଆଳୁ ଆଉ ଫୁଲକୋବିଟାକୁ ଟିକେ ଭଲ ଭାବରେ ଭାଜିବା, ପାଣି ଦେବାନି। ଏବେ ଅଧା ଭାଜି ହେଲା ଯାଏଁ ଆମେ ଏଇଟା ଭାଜିବା। ଘୋଡ଼େଇ ଘୋଡ଼େଇ ଭାଜିବେ, ନହେଲେ ଏମିତି ଖୋଲାରେ ବି ଭାଜି ପାରିବେ। ଘାଣ୍ଟୁଥିବେ, ଗ୍ୟାସ୍ ସ୍ପିଡ଼ ରଖିଥିବେ, ଭାଜିଦେବେ। ଅଧା ଭାଜି ହେଇଗଲା ପରେ ଏବେ ମସଲା ଦେବାନି। ମସଲା ଦେଲେ ଉପରେ ପୋଡ଼ିଯିବ, ଭିତରେ ପରିବାଟା କିଛି ଭାଜି ହେବନି, କଞ୍ଚା ହେଇ ରହିଯିବ, ଭଲ ଲାଗିବନି। ତାକୁ ଟିକେ ଭଲ ଭାବରେ ଏବେ ପରିବାଟାକୁ ଅଧା ଭାଜି ହେବାକୁ ଦେବା। ତେଲରେ ଭାଜି ହେଇଗଲେ ବହୁତ ବଢ଼ିଆ ଲାଗିବ। ଆପଣ ଛାଣିବା ବି ଦରକାର ନାହିଁ, ଏମିତି ତେଲରେ କଡ଼େଇରେ ଭାଜିଲେ କମ୍ ତେଲରେ ବି ଆପଣ ସ୍ୱାଦିଷ୍ଟ ତରକାରୀ ଖାଇପାରିବେ। ମୁଁ ଏଥିରେ ଟିକେ ଘୋଡ଼େଇ ଦେଉଛି, ଆଉ ମଝିରେ ମଝିରେ ଆସି ଘାଣ୍ଟୁଥିବେ, ନହେଲେ ପୋଡ଼ିବ। ଦେଖନ୍ତୁ, ମୋର ଅଧା ଭାଜି ବି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ ପୁରା ଲାଲ ଲାଲ ହେଇଗଲାଣି। ଏବେ ଅଧା ଭାଜି ହେଇ ଆସିଲାଣି। ମଝିରେ ମଝିରେ ଘାଣ୍ଟି ଦେଉଥିବେ ଟିକେ ଆସିକରି। ତାପରେ ମୁଁ ଏଥିରେ ନେଇଛି ଗ୍ରୀନ୍ ମଟର, ସେଇଟା ଅଧା ଗିନା ନେଇଛି, ସେଇଟା ବି ଏବେ ଦେଇଦେଉଛି ଏଥିରେ। ମଟରଟା ଥିଲେ ଆହୁରି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏବର ଫ୍ରେଶ୍ ଗ୍ରୀନ୍ ମଟର। ଆଉ ଥରେ ଏବେ ଟିକେ ଭଲ ଭାବରେ ଆଉ ଟିକେ ଭାଜିବା। ଦେଖନ୍ତୁ, କମ୍ ତେଲରେ କେତେ ସୁନ୍ଦର ଭାଜି ହେଇ ଆସୁଛି, ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଲାଗିବ। ଭାଜି ହେଇଗଲାଣି। ଏଥିରେ ନେଇଛି ଯେଉଁ ମୁଁ ଟମାଟୋ 2ଟା ନେଇଥିଲି, ତାକୁ ଏବେ ତ ବେଶୀ ଖଟା ବି ନାହିଁ, ମିଠା ନାହିଁ, ଠିକ୍ ଅଛି ଟମାଟୋ। ମୁଁ ସେଥିରେ 2ଟା ଦେଇଛି। ଆପଣ ବି ଅଧିକ ଖଟା ଚାହୁଁଥିଲେ ଦେବେ, କିନ୍ତୁ ଖଟାଟା ବେଶୀ ଭଲ ଲାଗେନି। ମୁଁ 2ଟା ଟମାଟୋ ଦେଇଛି, ସେ ଟମାଟୋ ଏବେ ଟିକେ ପକାଇଦେଲି, ଭାଜିଦେବା ଆଉଥରେ। ମୁଁ ଏପର୍ଯ୍ୟନ୍ତ ମସଲା କିଛି ବି ଦେଇନି, ଆହୁରି ଖାଲି ଭାଜୁଛି। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ପରିବା ଯାକ। ଏଥିରେ ମୁଁ ଦେଇଦେଉଛି ମସଲା ଦେବା। ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଦେଇଦେଲି। ମରିଚ ପାଉଡ଼ର ଅଧା ଚାମଚ। ମୁଁ ଏଥିରେ ତରକାରୀ ମସଲା ଦେଇଦେଉଛି 1.5 ଚାମଚ। ଆପଣ ସବଜି ମସଲା ବି ଦେଇପାରିବେ, ତରକାରୀ ମସଲା ଦେଇଥିବେ। ମୁଁ ଏଇଟା ଘରେ ବନେଇଛି, ସେଇ ମସଲାଟା ମୁଁ ଏଥିରେ ଦେଇଦେଉଛି, 1.5 ଚାମଚ ଦେଇଦେଲି। ଆଉ ତାପରେ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଅଧା ଚାମଚ। ଗରମ ମସଲା ମୁଁ ଟିକେ ଅଧା ଚାମଚରୁ କମ୍ ପାଇଁ ଦେଇଦେଉଛି, ଆଉ କିଛି ମସଲା ଦେଉନି ଏଥିରେ। ଏଥିରେ ହିଁ ବହୁତ ବଢ଼ିଆ ଲାଗିବ। ତାପରେ ସ୍ୱାଦ ଅନୁସାରେ 1 ଚାମଚ ମୁଁ ଲୁଣ ଦେଇଦେଲି, ଆପଣ କମ୍ ବେଶୀ କରିପାରିବେ। ତାପରେ ଏବେ ସବୁ ଯାକ ଟିକେ ଭାଜିବା। ଆପଣ ଯଦି ପରିବା ଭାଜି ହେଇସାରିଲା ପରେ ମସଲା ଦେବେ ନା, ବହୁତ ବଢ଼ିଆ ଲାଗିବ। ଆଗରୁ ଦେବେନି ଜମା ବି କେବେ ହେଲେ, ପରିବା ଭାଜି କରି ହିଁ ଦେବେ, ବହୁତ ବଢ଼ିଆ ଲାଗିବ।
ସବୁ ଯାକ ଭଲ ଭାବରେ ଘାଣ୍ଟିବା। ପାଣି ଦେଉନି ମୁଁ ଏବେ, ଲାଷ୍ଟ ତକ ବି ପାଣି ଦେବିନି, ଖାଲି ତେଲରେ ଆଉ ସ୍ଲୋ କରି ଘୋଡ଼େଇ ଘୋଡ଼େଇ ଭାଜିବେ, ଦେଖିବେ କେତେ ବଢ଼ିଆ ଲାଗିବ। କଲର୍ ବି ବହୁତ ସୁନ୍ଦର ବି ଦେଖାଯାଉଛି। ଏମିତି ଭାଜି କରି ତାପରେ ସ୍ଲୋ କରିଦେବେ। ଏଥର ଗ୍ୟାସଟାକୁ ସ୍ଲୋ କରିକିରି ତାପରେ ଘୋଡ଼େଇ ଦେଇକିରି ଟିକେ ଟିକେ ମଝିରେ ଆସି ଆସି ଘାଣ୍ଟୁଥିବେ। ପାଣି ଦେବେନି, ପାଣି ଦେଲେ ସ୍ୱାଦ ପଳାଏ, ସ୍ୱାଦ ଲାଗେନି। ଏମିତି ଭାତ ରୁଟି ସବୁଥିରେ ଆପଣ ଖାଇପାରିବେ। ଫୁଲକୋବି ଭଜାଟା ଏମିତି ଥରେ ବନାନ୍ତୁ, କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଘୋଡ଼େଇ ଦେଇଥିଲି ମୁଁ, ଟିକେ ଭାଜି ହେଇଗଲାଣି। ପାଣି ବି ଦେଇନି। ମଟର, ଆଳୁ, ଫୁଲକୋବି ସବୁ ଭାଜି ହେଇଗଲାଣି। ମୁଁ ଏଥିରେ ନେଇଛି ଟିକେ କସ୍ତୁରୀ ମେଥି। ସେ କସ୍ତୁରୀ ମେଥିଟା ଟିକେ ଉପରେ ଦେଇଦେଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ବାସ୍ନାଟା ବହୁତ ବଢ଼ିଆ ଲାଗିବ। ମୁଁ ଲାଷ୍ଟ ଆଗରୁ ଟିକେ ଦେଇଦେଉଛି। ଆକୁ ଘାଣ୍ଟା ଘାଣ୍ଟି କରି ଆଉ ଥରେ ଟିକେ ଘୋଡ଼େଇ ଦେଉଛି। ପାଣି ହିଁ ଦେଇନି, ଖାଲି ଦେଖନ୍ତୁ ତେଲରେ ଘୋଡ଼େଇ ଘୋଡ଼େଇ ସ୍ଲୋ କରି ଭାଜିକିରି କେତେ ବଢ଼ିଆ ଭଜା ବନିଗଲା ଆମର। ମୁଁ ଏଇଟାକୁ ଆଉ ଟିକେ ଘୋଡ଼େଇ ଦେବି, ତାପରେ ବନିଯିବ ଆମର ଫୁଲକୋବି ଭଜା। ମୁଁ ଏବେ ଆଉଥରେ ଏଇଟା ଟିକେ ଘାଣ୍ଟିକିରି ଘୋଡ଼େଇ ଦେଉଛି। କଲର୍ ବି ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ସେମିତି ଟେଷ୍ଟ ଲାଗିବ। ଏବେ ଭିଡ଼ିଓରେ ଏତେ ସୁନ୍ଦର ବି ଦେଖାଯାଉନି, କିନ୍ତୁ ଆପଣ ବନେଇଲେ ହିଁ ଜାଣିପାରିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ କେତେ ସୁନ୍ଦର ଆସୁଛି। ଦେଖନ୍ତୁ, ରୋଷ୍ଟ ବି ବନିଗଲା ଫୁଲକୋବିର ଭଜାଟା। ଦେଖନ୍ତୁ, ବନିଗଲା ଆମର ଫୁଲକୋବି ଭଜା, ମଟର ଫୁଲକୋବିର ଭଜା। ଯେମିତି ଟେଷ୍ଟ, ଖାଇବାକୁ ସେମିତି ସ୍ଵାଦିଷ୍ଟ।